ମୋତେ ଡର ଲାଗୁଛି।
ନମସ୍କାର, ମୁଁ ରଶ୍ମି। ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟି।
ଭ୍ୟାକ୍ସିନ୍ ନେବା ପାଇଁ ଆସିଛି, ଦେଖିଲା ବେଳକୁ ଦିଦିମାନେ କେହି ଆସିନାହାନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। 10:30ରେ ଆସିବେ। ମୁଁ ଅଫିସରୁ ପଳେଇ ଆଇଛି ଇଆଡ଼େ ଆଡ଼େ। ମୋତେ ବହୁତ ଡର ଲାଗୁଛି ଭ୍ୟାକ୍ସିନ୍ ଦେବା ପାଇଁ, ମୋତେ ବହୁତ ଡର ଲାଗୁଛି। ସମସ୍ତଙ୍କର ଡ୍ୟୁଟି ଥିଲା ତ କେହି ଆସିଲେନି, ମୁଁ ଏକାଠି ଆସିଛି। ମୋତେ ଭାରି ଡର ଲାଗୁଛି, କ'ଣ କରିବି ଜାଣିପାରୁନି। ଭ୍ୟାକ୍ସିନ୍ ମୁଁ କେବେ ବି ନିଏନି। ମୁଁ ଖାଲି ଥରୁଛି ଗୋଟା ପଣ, ମୋ ହାତ ଫାତ ଥରୁଛି ଗୋଟା ପଣ। ଦେଖାଯାଉ କ'ଣ ହେଉଛି। ଆସିଲି ଭ୍ୟାକ୍ସିନ୍ ନେଇକି, ମୋତେ ଏତେ ଡର ଲାଗୁଥିଲା। ମୁଁ ସେ ଦିଦିଙ୍କୁ କହିଲି, ଦିଦି ଟିକେ ଧୀରେ କିନି ଦେବେ, ନହେଲେ ମୁଁ କାନ୍ଦିଦେବି। ପୁରା ସ୍ଲୋରେ ଦେଲେ, ଜଣା ପଡ଼ିଲାନି କିଛି, କିନ୍ତୁ ଚାଲି ଚାଲିକି ସାଙ୍ଗେ ସାଙ୍ଗେ ପଳାଇଲି। ମୋ ହାତ ଏତେ ଜୋର କ'ଣ ହେଉଛି, ମୁଁ ଉଠେଇ ପାରୁନି। ଏତେ ଜୋର ବିନ୍ଧୁଛି, ଏତେ ଜୋର ଇଏ ହେଉଛି, ଦେହଟା ଭଲ ଲାଗୁନି ଆଜି। ଆଉ କ'ଣ ହେବ ମୁଁ ଜାଣିନି। ଭ୍ୟାକ୍ସିନ୍ ମୋର ଆକ୍ଚୁଆଲି ଭ୍ୟାକ୍ସିନ୍ ମୁଁ ନେଇଛି। ଭ୍ୟାକ୍ସିନ୍ ମୋର ଡେଟ୍ ଥିଲା ଭିତରେ, ଡେଟ୍ ଥିଲା 9 ତାରିଖ ଭିତରେ ଡେଟ୍ ଥିଲା ନେବାର, 3 ମନ୍ଥ ପରେ। କିନ୍ତୁ ମୋର ଯେହେତୁ ଚିକେନ୍ ପକ୍ସ ହେଇଥିଲା, ମୁଁ ନେଇପାରିଲିନି। ମୁଁ ଆଜି ନେବାକୁ ଗଲି, କିନ୍ତୁ ମୋର 9 ତାରିଖ ହିଁ ପଳେଇ ଆସିଛି। କୋଭିଡ଼ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ଟା ପଳେଇ ଆସିଛି, କିନ୍ତୁ ମୁଁ କୋଭିଡ଼ ଭ୍ୟାକ୍ସିନ୍ ନେଇନଥିଲି। ହେଇ ଆଜି ଯାଇକି ଡକ୍ଟର ସହିତ କନସଲ୍ଟ କରିକି କି 21 ଡେଜ୍ ହେଇଗଲାଣି ଆକୁ ଚିକେନ୍ ପକ୍ସକୁ, ମୁଁ ନେବି କି ନା ନାହିଁ, ସେ କହିବାରୁ ମୁଁ ଆଜି ଯାଇଥିଲି ନେବା ପାଇଁ। ଆଉ ଖାଲି ଥରୁଥିଲି ଗୋଟା କ'ଣ। ମୁଁ କହିଲି କ'ଣ ହେବ? ସେ ଦିଦି କହିଲେ ହାତକୁ ଲୁଜ୍ କର, ଲୁଜ୍ କରିକି ନିଅ, କିଛି ହେବନି। ଆଉ ନେଇ ଆସିଛି, ଭାତ କରିଦେଇଛି। ଆଜି ସୋମବାର, ପୁରା ବିନା ପିଆଜ ରସୁଣ। ଡାଲି ସିଝେଇ ଦେଇଛି। ଆଉ ଇଚ୍ଛା ହେଉନି ମୋତେ ମାର୍କେଟ ଯାଇକି କିଛି ଆଣିକି କିଛି କରିବା ପାଇଁ କି କ'ଣ କରିବି। ଭାବୁଛି ଆଳୁ ଫାଳୁ ଭାଜିଦେବି, ଭାଜି ଦେଇକି ଖାଇଦେବି ସେଇଆକୁ। ଆଉ ଆପଣମାନେ ଭଲରେ ଥିବେ। ମୁଁ ଭିଡ଼ିଓ ବି ଅପଲୋଡ଼ ଏପର୍ଯ୍ୟନ୍ତ କରିନି। ଦେହ ଟିକେ ଭଲ ଲାଗିଲେ ଭାବୁଛି ଯିବି, ଅପଲୋଡ଼ କରିକି ଆସିବି। ଆଉ ହଉ, ମାର୍କେଟ ଯାଇଥିଲି, କୋବି, ଟମାଟୋ, କିଛି ମସଲା ଗୁଣ୍ଡ ଆଉ ଚିପ୍ସ 2ଟା। ଏଠି ନା ଚିପ୍ସ ଟୋଟାଲି ମିଳେନା। ଚିପ୍ସ 2ଟା ଆଉ ଏ ଆଇସ୍କ୍ରିମ୍। ଥଣ୍ଡା ପାଗକୁ ଆଇସ୍କ୍ରିମ୍ ଇଚ୍ଛା ହେଲା ଆଜି ଖାଇବାକୁ। ମାର୍କେଟ ଯାଇଥିଲି, ଆଇସ୍କ୍ରିମ୍ ନେଇକି ଆସିଛି, ଖାଉଛି। କିଏ ଖାଇବା ଆସ। ଏବେ ଚାଲିଛି କାମ। 2ଟା ବାଜିଲାଣି ଆସିକି ଏପର୍ଯ୍ୟନ୍ତ ଖାଇନି। ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଖାଇକି ଏବେ କୋବି ଆଳୁ ଭଜା, ବିନା ପିଆଜ ରସୁଣ କୋବି ଆଳୁ ଭଜା ଆଉ ଡାଲି। ଭାତ ହେଇଯାଇଛି, ଡାଲିଟା ଖାଲି ବଘାରିବି ଆଉ ଇଏ ହେଇଯାଇଛି। ଦେଖନ୍ତୁ, 2ଟା ବାଜିଲାଣି, ଖାଇନି। ଭାଜିକି ରଖିଛି ଏଇଠି, ହଳଦୀ ପକେଇକି ରଖିଛି, କାଳେ ପୋକ ଥିବେ। ଏଠି କଢ଼େଇ ବସିଛି ଡାଲି ପାଇଁ। ଡାଲିଟା ହେଇଯାଇଛି, ଚାଲିଛି ରୋଷେଇ। ଗୁଣ୍ଡ ସରିଯାଇଥିଲା, ମନେ ପଡ଼ିଲାନି, ଆଣିନି। ଜିରା ଗୁଣ୍ଡ ମନେ ପଡ଼ିଲାନି, ସରି, ଜିରା, ଗୋଟା ଜିରା ସରିଯାଇଥିଲା, ଜିରା ଗୁଣ୍ଡ ପକେଇଦେବି। ଆଉ କ'ଣ କରିବା? ଟମାଟର କଟା, ଟମାଟର।
କଟୁନି। ଫାଇନାଲି ଏ ହାତ ଟୋଟାଲି ମୁଁ ଉଠେଇ ପାରୁନି, କେତେ ଜୋର ଦରଜ ହେଇଛି। ଆଉ ଇଚ୍ଛା ନାହିଁ ଖାଇବାକୁ। ଆଇସ୍କ୍ରିମ୍ ଖାଇଦେଲି, ଆଉ ଇଚ୍ଛା ନାହିଁ। ମୋ ମା ସାଙ୍ଗରେ ମୁଁ ସବୁବେଳେ ଲାଗେ। Miss my mom. ଦେଖନ୍ତୁ, ଡାଲି ଫୁଟୁଛି ଏବେ। କେମିତି ଦେଖୁଛନ୍ତି ତ? ଡାଲି ଫୁଟୁଛି, ଭଜା। ବିନା ପିଆଜ ରସୁଣ ଯାହା ଆପ୍ଲାଏ କରିପାରିବି। କିଛି ଲୁଣ ପକେଇଦବା। ଏଇଟା ବଡ଼ ହେଇଯାଉଛି। My water କେତେ ଦୁଷ୍ଟାମି କରୁଛି ମୁଁ ନିଜେ ନିଜେ। କିଏ ତ ନା କରିବା ପାଇଁ ଏକା ଏକା କରୁଛି। କଚରା ଉଠେଇବି ଯାଉଛି, ମାନେ ଏଇ କଚରା। ମଣିଷ ଜୀବନ, କଷ୍ଟ କରିବାକୁ ପଡ଼ିବ। ଖୁସିଆ ବହୁତ ବଡ଼ ଭିଡ଼ିଓ ହେଇଯିବ କି? ଓକେ। ଲଙ୍କା ଗୁଣ୍ଡ ପକେଇଦେଲି, ଏବେ ହେଇଗଲାଣି ତ ଲାଷ୍ଟକୁ ମୁଁ ଲଙ୍କା ଗୁଣ୍ଡ ପକାଏ। ଟିକେ ଟିକେ ଭାଜିଦେବା, ଭାଜି ଦେଇକି ଓହ୍ଲେଇ ଦେବା। ମୁଁ ଭଜାରେ ଏମିତି ଆଳୁ କାଟିକି ଖାଇଲେ ମୋତେ ଭଲ ଲାଗେ, ସେଥିପାଇଁ ଏମିତି ବଡ଼ ବଡ଼ ଆଳୁ କାଟିକି ରଖିଛି। ଘରେ ତ ପୁରା ଚୁନା ଚୁନା କରନ୍ତି, କିନ୍ତୁ ମୁଁ ଏଠିକି ଆସିଲା ପରେ ଗୋଟେ ଶିଖିଗଲି ଏମିତି, ଆଉ ମୋତେ ଭଲ ଲାଗେ। ବି।
ଗୋଟିଏ ଜାଗାରେ ହିଁ ଭାତ, ଡାଲି, ଭଜା ଯାହା ବି ହେଇଥିବ, ଗୋଟିଏ ଥାଳିରେ ହିଁ ଖାଇବାକୁ ଭଲ ପାଏ। ଘରେ ବି କହିବି ଗୋଟିଏ ଥାଳିରେ ଦେ, ମାଆ କିନ୍ତୁ ଗାଳି କରେ। ମୁଁ କିନ୍ତୁ ଗୋଟେ ଥାଳି ଖାଇବା ପାଇଁ ବହୁତ ଭଲ ପାଏ। ଏଇଠି ସବୁ ରେଡ଼ି ହେଇଛି, ତଳେ ଭାତ ଥୁଆ ହେଇଛି, ଡାଲି, ଏଇଟା ଭଜା। ଆଉ ଯାଇ ଖାଇଦିଏ, ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ମୋ ଥାଳି କେମିତି ଦେଖାହେଉଛି କହିବେ। ଖାଇବି, ମୁଁ ଏମିତି ହିଁ ଭଲ ପାଏ ଖାଇବା ପାଇଁ। ଏବେ ଆସୁଛି ଲ୍ୟାବ୍ରୁ, ଚଢ଼ିଗଲି କାଦୁଅରେ। କେମିତିକା ଜାଗା ସବୁ ଦେଖନ୍ତୁ। ଆସୁଛି ଏବେ, କରିବା ଖାଇବା ପିଇବା। ଏଇଠି ଗୋଟେ ଲାଇଟ୍ ଅଛି। ସୁବିଧା ହେଇଗଲା। ମା, ମୋ ଛାଇକୁ ଦେଖି ଡରିଗଲି ମୁଁ। ଲାଗିଲା ମୋ ଛାଇଟା ଗୋଟେ କି। ଚାଲନ୍ତୁ ରୁମ୍କୁ ଯିବା। ଓକେ, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭଲରେ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଭିଡ଼ିଓକୁ। ରହୁଛି, ପ୍ରଣାମ।